କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହା କୃଷି ଋଣ ବା କୃଷି ଋଣ ମୁକ୍ତ କରାଯାଇଛି। ଯାହା ଆପଣଙ୍କୁ ଯେଉଁ ଋଣ ନେଇଥିଲେ, ତାହା ଆପଣଙ୍କ ଛାଡ଼ କରାଯାଇଛି। ବର୍ତ୍ତମାନ କେଉଁଠି କ'ଣ ହେଇଛି, ଯଦି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ପାଇପାରିବ। କେଉଁମାନଙ୍କର କର୍ଜ ମାଫି ବା ଋଣ ମୁକ୍ତ କରାଯାଇଛି, ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଆସିଛି, ଯାହା ସରକାର 50,000 ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି, ଯାହାଦ୍ୱାରା ଯେଉଁମାନେ ଋଣୀ ନେଇଥିଲେ, ଯେଉଁ କୃଷକ ଭାଇମାନେ ଋଣ ନେଇଥିଲେ, ସେମାନଙ୍କର ସିଧାସଳଖ ଗୋଟିଏ ଆକାଉଣ୍ଟରୁ ହିଁ 50,000 ଟଙ୍କା ଋଣ ସେମାନଙ୍କର କାଟି ଦିଆଯାଇଛି, ଯାହା ମୁକ୍ତ କରାଯାଇଛି ସିଧାସଳଖ। ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସିଛି, ଯାହା ବର୍ତ୍ତମାନ ମଧ୍ୟପ୍ରଦେଶରୁ ଆସିଛି। ମଧ୍ୟପ୍ରଦେଶର ଇଲେକ୍ସନ୍ ପୂର୍ବରୁ ଯେଉଁ କମଲନାଥ ସରକାର କହି, ମଧ୍ୟପ୍ରଦେଶର ଯେଉଁ କଂଗ୍ରେସ ସରକାର ଅଛନ୍ତି, କମଲନାଥ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ପୁରା ଅପଡ଼େଟ୍ ଦେଇଛନ୍ତି, ଯେଉଁ ସେଠିକାର କିଷାନ ଭାଇଙ୍କର 50,000 ଟଙ୍କା ଋଣ ଛାଡ଼ କରାଯାଇଛି, ଯାହା ବହୁତ ବଡ଼ ଖୁସି ଖବର କହିବାକୁ ଗଲେ କିଷାନ ଭାଇଙ୍କର। ଯାହା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶାରେ ବି ଏପରି କୃଷି ଋଣ ଯେଉଁ ଛାଡ଼ କରିବା ଦରକାର କି, ଯାହାଦ୍ୱାରା ଆପଣ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ। ଆପଣ ମଧ୍ୟ ଚାହିଁଲେ ସରକାରଙ୍କ ପାଖରେ ଆପଣଙ୍କ ଦାବା ରଖିପାରିବେ, ଯାହାଦ୍ୱାରା ମଧ୍ୟପ୍ରଦେଶରେ କୃଷକ ଭାଇଙ୍କର 50,000 ଋଣ ଛାଡ଼ କରାଯାଇଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଛାଡ଼ କରାଯାଇନି। ଯାହା ସେଠିକାର ସରକାର ଇଲେକ୍ସନ୍ ପୂର୍ବରୁ କହିଥିଲେ 2 ଲକ୍ଷ ଟଙ୍କା କୃଷକ ଭାଇଙ୍କ ଋଣ ଛାଡ଼ କରିବେ, କିନ୍ତୁ ବର୍ତ୍ତମାନ 50,000 ଟଙ୍କା ଋଣ ଛାଡ଼ କରାଯାଇଛି। ଯେଉଁମାନଙ୍କର ଗୋଟିଏ ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟରେ, ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଯଦି ଋଣ ନେଇଛନ୍ତି, ତାହେଲେ ସେମାନଙ୍କର ପ୍ରଥମ ଆକାଉଣ୍ଟରୁ ହିଁ ଯେଉଁ 50,000 ଟଙ୍କା ଋଣ ଛାଡ଼ କରାଯାଇଛି, ଯାହା ବହୁତ ବଡ଼ ଖୁସି ଖବର ଆସିଯାଇଛି ମଧ୍ୟପ୍ରଦେଶରୁ। ବହୁତ ବଡ଼ ବିଗ୍ ଅପଡ଼େଟ୍ କହିଲେ ମଧ୍ୟ, ଯାହା ଗୋଟେ କିଷାନ ଭାଇର ବେନିଫିଟ୍ ହେଇପାରିବ, କାରଣ କିଷାନ ଉନ୍ନତି କରିବା ଦରକାର। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।